ଏ ଟିକେ ହାଇ କହିଦେ। ଇଆଡ଼େ ଇଆଡ଼େ କ୍ୟାମେରା କନା। ଆଉ ଏଠି ଅନଉନୁ। କିଏ? ହଁ, ତିନି ତିନିଟା ଇଞ୍ଜେକ୍ସନ୍ ସବୁ ଗାଣ୍ଡିରେ ଫୋଡ଼ିକି ଆଇଛନ୍ତି ସବୁ, ତିନି ତିନିଟା ଲାଗେ କାଟୁଛି। ହଁ, ଯା, ଆ ଆ ଆ।
କହିଦଉଛି।
ଆ କହିଦେ, କହ ଭାରି କଷ୍ଟ ହେଉଛି ମୋତେ, ତିନି ତିନିଟା ଇଞ୍ଜେକ୍ସନ୍ ନେଇଛି, ଝାଡ଼ା କେମିତି ବସିବି ନା କହିଦେ। ଲାଜ କରିକି ମୁହଁ ବୁଲେଇଦେଲା ଏପଟକୁ। ତା ବର୍ତ୍ତମାନ ତାଙ୍କର ଇଞ୍ଜେକ୍ସନ୍ ତିନି ତିନିଟା ନେଇଛନ୍ତି, ପୋଲିଓ ନେଇଛନ୍ତି। ତ ବର୍ତ୍ତମାନ ଓଜନ ଆଉ ତାଙ୍କର ହାଇଟ୍ ୱେଟ୍ ଚେଷ୍ଟ ମପା, ହାଇଟ୍ ଚେଷ୍ଟ ହେବ, ହାଇଟ୍ ୱେଟ୍ ମପା ହେବ। ତ ବର୍ତ୍ତମାନ ଯିବା, ହାଇଟ୍ ୱେଟ୍ ମପା ହେବ। ଆଉ ବର୍ତ୍ତମାନ ଆମେ ଯାଉଛୁ, ହାଇଟ୍ ୱେଟ୍ ମାପିବୁ ଆଉ ଖୁସି ବି ଯିବ। ରଖିଦେଇ ହାଇଟ୍ ୱେଟ୍ ମପା ହେବ। ଆମେ ବର୍ତ୍ତମାନ ଚାଲିଲୁ। ଆଉ ଇଆଡ଼େ ଇଆଡ଼େ ଋଷି।
ଆଉ ଜଣକୁ 10 ତାରିଖ ଆସିବ।
ଆଉ କିଏ କରିଛ ମାର?
ଆଉ ଗୋଟେ କର।
ଏ ତୁ ବି ଯିବୁ ଖୁସି, ତୁ ଯିବୁ? ତତେ କିଏ ନବ? ହସ ମା, ତତେ କିଏ ନେବେନି। ବାଡ଼ା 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 ବାଡ଼ା, ସାନ ମାଇକି ବାଡ଼ା। ତ ବୋଉର ବି ଓଜନ ମପା ହବ, ବୋଉ ଯିବ। ହଁ, ମୁଁ ବବୁଲ ସାଙ୍ଗେ ବସିବି, ଗୋଟେ ବୁଟୁ ସାଙ୍ଗେ ବସି ଯାଉଛି ଆରାମରେ। ଦେଖ, ଏଇ ଏଇ, ତ ଆରାମରେ ବସିକି ଯାଉଛି ଆମର ଋଷି ଗାଡ଼ିରେ। ଦେଖ କେତେ ଆରାମରେ। ଋଷି ବାବା, ଟିକେ ଅନେଇଦେଲ, କେତେ ଆରାମରେ ବସିବ। ତୋର ଓଜନ ମପା ହବ, ଭାରି ଖୁସି ଅଛି। ପହଞ୍ଚିଲୁ ଅଙ୍ଗନବାଡ଼ିରେ, ଅଙ୍ଗନବାଡ଼ିରେ ପହଞ୍ଚି ଗଲୁ। ଓଜନ ମପା ହବ ଏଇନେ।
ରିଙ୍କୁ ଭାଇ।
ମୁଁ ବାଡ଼ିଛି।
ସିଏ ଆସିଥିଲା ସାଇକେଲ ରାତିରେ ବା, କୋଉ ଭାଇ ମତେ ବାଡେଇ ଦେଇଛନ୍ତି।
କିଏ କିଲୋ ମା? ଚିଣ୍ଟୁ, ଚିଣ୍ଟୁ ଭାଇ।
ଏଇ ଓଜନ ମପା ହବ ତୋର।
ସି ଦେଖ, ଚିନି ତା, ସି ଦେଖ, ଚିନି ତା ଲଜିବାଣି।
ଆଗ ଠିକ ଅଛି। ହଁ, ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ। ଡରିଲାଣି ଆସ୍ତେ ଆସ୍ତେ।
ନାଇଁ, ସେ ଆଜି ଫୋଡା ହେଇଛି ନା।
ରିଷିକି ନେଇଯିବ, ଛାଡ଼ିଦବ।
ବ୍ୟାଗରେ ରହିଲା, କିଛି ହେଲାନି।
ହଁ।
ବ୍ୟାଗରେ ଦେଖୁନୁ କେମିତି।
ତ ଗୋଟେ ବ୍ୟାଗ ଭିତରେ ଭର୍ତ୍ତି କରି ନେଇଛି।
ଟେକିକି ସେଥିରେ ଆରାମରେ ଗୋଡ଼ ଲମ୍ବିକି ବଇଛି ବ୍ୟାଗ ଭିତରେ, ଟେକିକି ଆଣୁଛି।
କୋଉଠି ଏଇ?
ଆମର ଘରେ ପରା।
ଏଇ।
କଣ କି?
ଏପଟେ ଅଛି।
ଛାଡ଼ିକି ହସା ଦେ।
ଓଳିଲା ଓଳିଲା ଓଳିଲା। କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ ରେ।
9 କେଜି 500 ଅଛି।
9 କେଜି ଧରିଦେ। 10 କେଜି।
ହଁ, ତୁ 10 କେଜି, 10 କେଜି ହେଲୁଣି, ଆଉ ତୁ କଣ ମନ୍ଦ କରୁଛୁ?
ତା ଖାତା ଲେଖା ହବ।
ଆକୁ ନେଇକି ଛାଡ଼ିକି ଆସିବା।
ହାଇଟ୍ ମାପି ଦେଇକି ନେଇଯିବ।
10 କିଲେ, 10 କିଲେ।
ଏଇଟା ପକଉନୁ।
ନା, ରହ ରହ, ଦେଖି କରେ। କଣ କଣ ହସ? ଏନେ କାନ୍ଦୁଥିଲେ, ପୁଣି ହସୁଛୁ।
ନଇଁ ପଡୁଛି ଟିକେ।
71।
ଯିବ ବୋଲି ତୋ ସାଙ୍ଗେ ସାଇକେଲ ନେଇଯା, ସାଇକେଲ।
କେତେ ହେଲୁ?
ଟେକି ଯାଉଥିଲ, ଠିକରେ ରହିନଥିଲା।
ହଁ, ଅଛି ଠିକ।
ଟେକି ଯାଉଛି।
କେତେ ହେଲା?
ବେଶୀ ହେଇଯାଉଛି।
69।
ନାଇଁ, ଟେକି ଯାଉଛି ସେଇଟା।
69, 69।
ବିକି ଦାବି ଦେଲେ ସେଇଟା।
ନାଇଁ ନାଇଁ, ନଇଁ ପଡ଼ିଛି।
69 ହବ।
ଦେଖି, ତାଙ୍କ ମୁଣ୍ଡଟା ଠିକ କଲ।
ହଁ, ଏଇଠି।
ଏଇ ଦିଟା ଏଇଠିକି ଲଗା, ଗୋଇଠିଟା ତାଙ୍କର ଏଇଠିକି ଲଗା।
ହଁ, ଉଚ୍ଚା ଦେଖୁନୁ।
ର ର ର, ଟିପ ର ର।
ହେଇଯାଉଛି ବା। ହଁ, ସେତିକି।
ଏଇ 72, 71, 72।
71 ହବ, ଠିକରେ ଥିଲା।
ଏଇ, କଣ କଣ ହେଇଛି ଦୁଷ୍ଟ?
ଏ
ତାକୁ ଆଗକୁ ବଳଉନ।
ଇଏ ଥାଉ।
ନେ।
ତୁ ଓଜନ ହବୁ, ତୁ 5-6 କିଲୋ ହବୁ।
ଆଉ ଗୋଟେ ତାର ଋଷିର ଆଉ ଗୋଟେ।
ଇଏ ସେ 6-7 କିଲୋ, 7 କିଲୋ ଭିତରେ ହବ।
ଇଏ
କିନ୍ତୁ ହବ।
କଣ?
ଏଇଟା କ'ଣ ଇଏ ହବ?
22 ମୋବାଇଲ।
ଏଇଟା ମୁଁ ଏକା। ଏଇଟା ନା ଏତେ ସମୟ ମାପିବାକୁ, ଏଇଠୁ ଏତିକି ହବ, ଭାଗ ହବ, ମପା ହବ ଯେ ସେ ଦେଖିବେନି। ଏଇଟା ଦେଖିଲେ କେତେ ହଉଛି ଏଇଟା?
15।
15, ଠିକ ଅଛି ନା?
ରାଗ ହେଲା ରେ, କ'ଣ ହେଇଛି? ଆଉ କ'ଣ ଏଇ ସାମାନ୍ୟ କଥା କାନ୍ଦୁଛୁ? ହଁ, ସେଇଟା ବାହାରୁ ନେଇଯା, ଯା ଯା।
କଣ କିରେ? ହଁ।
ଆଉ ତୋର 22 15 ହେଲାଣି, ଆଉ କ'ଣ ଦଉଛୁ?
ଗାଡ଼ି ସାଇକେଲ ଗୁଡ଼ା କଣ?
13।
13। ଇଏ ତ କମ୍ ରହିବ ଟିକେ ଅଛି, ଅଛି।
ଏଇ ତ 13 ହେଇଛି। ଯାଉନୁ ନେଇକି ଆସିବୁ।
ସାଇଡ୍ ମାରିଦେବ।
ଆଉ ବୁଟୁ ନେଇକି ଯା। ଏ ଏ ଏ, କିଛି ନାହିଁ, ନାଇଁ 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 ରେ, ନାଇଁ ରେ।
ତାର 64 ଅଧା, 64 ହବ ତାର।
ଗାଧେଲା ଗାଧେଲା। ଆଉ ଏ ଓଜନ ପିଲା କାନ୍ଦୁଛୁ କ'ଣ? ଅ ଅ ଅ ଅ ଅ ଅ ଓ ଲୋ, ଆଉ ତ ଓଜନ ହେଲେ ତ ଆହୁରି କାନ୍ଦିବ।
ପେଣ୍ଟ ପିନ୍ଧେଇ ଦେ।
ପେଣ୍ଟ ପିନ୍ଧା।
ନାଲି ପଡ଼ିଲା।
ରହ, ପ୍ୟାଣ୍ଟ ପିନ୍ଧେ।
7 କେଜି 500।
ହଁ, ମୁଁ କହିଲି 7.5 କେଜି ହବ।
କଣ?
କ'ଣ ହେଇଛି? କିଛି ନାହିଁ।
ଇଏ କେତେ ହେଲା?
9 କିଲୋ 500।
ଜଣା ପଡେ ସେ କେତେ ହବ। ଏଇଟା ମାମା ଧର।
ସାଙ୍ଗମାନେ, ବର୍ତ୍ତମାନ ଆମେ ଖୁସି କାନ୍ଦିଲା ଯୋଉ ଖୁସିକି ଛାଡ଼ିକି ବର୍ତ୍ତମାନ ପ୍ରିନ୍ସକୁ ନେଇକି ଯାଉଛୁ। ପ୍ରିନ୍ସ ବର୍ତ୍ତମାନ ଆମେ ଯାଉଛି। ପ୍ରିନ୍ସ ଆମର ଭଲ ପିଲାଟା, କାନ୍ଦା କାନ୍ଦା କିଛି କରିବନି ନା ପ୍ରିନ୍ସ? ଓ ସିଏ କାନ୍ଦିବା ଜମା ଚାନ୍ସ ନାହିଁ। ଦେଖିବା କେତେ ଓଜନ ହେଉଛି। ପ୍ରିନ୍ସ, ପ୍ରିନ୍ସ, ଏ କିଛି ନାହିଁ। କ'ଣ ବା?
ମତେ କାନ୍ଦୁଛ ରେ ପୁଅ, କଣ ରେ?
ଓଜନ ମପା ହଉଛି, ଏ ଯୋଉ ତ ହାଇଟ୍ ମପା ହଉଛି।
ଠିକ।
ଏଇଠି ଏଇଠି।
ଏତିକି 69 ଅଧେ। ହଉ।
ହଉ ହଉ, ଏ ଠିକ୍ ଅଛି, କିଛି ନାହିଁ, କିଛି ନାହିଁ, ଠିକ୍ ଅଛି।
କଣ କିରେ? ଯା, ତୋ ପାଖକୁ ଯିବ।
ନାଇଁ।
ନାଇଁ, ତୋ ପାଖକୁ ଯିବ ସେ।
ଧରିଛି ପରା।
ଯାଉନୁ।
ତୁ ତ ଏଇଟା ଧର।
ସେ କାନ୍ଦୁଛି ହେନ୍ତି।
କାନ୍ଦି କାନ୍ଦି ନାଲି ପଡ଼ିଗଲା।
ଗୋଡ଼ ପୁରେଇବା। ଓଜନ ମପା ତୋ ହାତ ପୁଣି ମପା ହେଇନି, ହାତ ପୁଣି ନିଆ ହବ।
ହାତ ପୁଣି ମପା।
ଭାଇ ଅଣ୍ଡା ଖାଇବା ଆଉ ସେ ମପା ହବନି।
କ'ଣ ଖାଇବା ଜିନିଷ ପରା?
ପ୍ୟାଣ୍ଟ ପିନ୍ଧୁ, ପ୍ୟାଣ୍ଟ ପିନ୍ଧୁ, ବୁଲିଯିବା।
ଏମିତି ସବୁ ଖାଇବା ଦେଲଣି କି ନାଇଁ? ମାନେ ଖାଇବା ଖାଉଛନ୍ତି ତ?
ସିଏ ଖାଲି ଖାଉଛନ୍ତି କଣ କହିଲୁ, ଶାଗୁ, ସେରେଲାକ ଆଉ କଣ ବିସ୍କେଟ ଏଗୁଡ଼ା।
ସିଝା କରିକି।
ଖାଇଲେ ଝାଡ଼ା ହେଇଯିବ।
ନାଇଁ ନାଇଁ।
ଅଭ୍ୟାସ କରେ ନା।
ହବ ନା?
10 ମାସ ହେଲାଣି।
ଛାଡ଼ ଛାଡ଼।
ଭାତ ଦିଟା ଦେବେ ବି ହବ, 10 ମାସ ହେଲାଣି ମାନେ।
9 କିଲୋ 500।
ହଁ, ଦବା ଦେଖିବା।
9 କେଜି 500।
ଗୋଟେ ଦିଟା ନା।
9 କିଲୋ 500 ପରଫେକ୍ଟ ପୁରା ଆଉ। ହେଇଗଲା, ହେଇଗଲା, ହେଇଗଲା ପୁରା। କିଛି ନାହିଁ, କିଛି ନାହିଁ, ଡେଣା ହବ ହବ।
ଫୋଡ଼ା ହବନି, ତୁ ବ୍ୟସ୍ତ ହନି।
ମାନେ ଫୋଡ଼ା ହବ ବୋଲେ ସେ ଡରୁନି।
ତିନିଟା।
ଫୋଡ଼ାକୁ ପିଲା ଆଗ ଡରି ଯାଉନାହାନ୍ତି।
ତିନିଟା ଲେଖା ଫୋଡ଼ା ହେଇଛନ୍ତି ଆଜି ନା?
କଣ ହେଲା?
15 ଆସିଛି।
14 ଅଧେ ଆଉ।
କଣ?
ଇଏ ପୁରା ସରୁଆ ହେଇକିରି ତାଙ୍କର ଏଇ ଆସିବ, ରେଡ଼୍କୁ ଆସିବ ଆଉ ୟେଲୋକୁ ଆସିବ। ଏତିକି ନର୍ମାଲ, ଏଇଠୁ ଏତିକି ରହିଲେ ନର୍ମାଲ।
ହୁଁ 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 କଣ ହେଲା?
ବସି ପଡ଼ିଲେ ମତେ ଯୋଉ ପିଲା ଗୋଟେ ଧରିବ।
ହାଁ?
ଆଉ କଣ କରିବେ?
ନା, ମୁଁ ଧରିକି ବସି ପାରୁନି।
ଏଇ କ'ଣ କ'ଣ? ବର୍ତ୍ତମାନ ମପାମାପି ସଇଲା, ବର୍ତ୍ତମାନ ଆମେ ଯିବା। ଏଇ ପ୍ରିନ୍ସ, ପ୍ରିନ୍ସ ହି।
ଏବେ ହସ ବାହାରିବ, ଏବେ ହସ ବାହାରିବ। ସେତେବେଳେ ଖାଲି କାନ୍ଦ ବାହାରୁଥିଲା।
ସବୁ ଗାଇବା।
ଡାକି ବାଡ଼େଇଲୁ, ଦାଦା ଦାଦା, ମତେ କ'ଣ ଗାଇବା? ବାଡ଼ା ବାଡ଼ା ଦାଦା, ବାଡ଼ା ଦାଦା, ବାଡ଼ା। କ'ଣ ଓ ମାଡ଼ ଖାଇ ସାଇଜ ହଉ, ମାଡ଼ ମାଡ଼ ମାଡ଼। ଯିବା, ହଉ, ଟାଟା ଟାଟା, ଚାଲ ଯିବା ଘରୁ ଚାଲ। ଆର 69, 70 ଆଉ।
ତାର 53।
ତାର ମୁଁ ନଥିଲି, ଇଆଡ଼େ ପଳେଇଥିଲି। ତ ସାଙ୍ଗମାନେ, ଆଙ୍କେ ତିନି ଜଣଙ୍କର ବର୍ତ୍ତମାନ ଓଜନ ମପାମାପି ସଇଲା। ଆଉ ଇଏ ହେଲା 9 କିଲୋ 5, 10 କିଲୋ ପାଖାପାଖି। ସିଏ ବି 10, ଦୁଇ ଜଣ ସମାନ ସମାନ 10 କିଲୋ ପାଖାପାଖି। ଝିଅ ଟିକେ କମିଯାଇଛି ଝିଅର।
ଝିଅର 7 କିଲୋ।
7 କିଲୋ।
7 କିଲୋ, 7 କିଲୋ 500। ଆଉ ଆର ଡେଣା ଅଛି 15, ଆର 14 ଅଧେ, ଆର କେତେ ବୋଉ?
ଡେଣା କଣ?
ଏ ଡେଣା।
ଆର କେତେ ବୋଉ ଝିଅର?
ଆର ଯୋଉ କେତେ ଗୋଟେ କହିଲା ମ?
11 କି 12 ଥବ ଆଉ।
12। ତାର।
ତାର 15, ଆର 14 ଅଧେ।
14 ଅଧେ।
ଏଇ 15 ପାଖାପାଖି ଆଉ, ସମାନ ଦୁଇଟା ଆଉ।
ମାପୁଛନ୍ତି ଏମିତି ଡେଣା।
ହୁଁ, ଆଉ ହାଇଟ୍ 71, 72।
କହିଲା ଏକା ଓଜନ, ସେ ଟିକେ ଓଜନ ଅଛି, କିନ୍ତୁ ସିଏ ଟାଣ ଇଏ ରହୁଛି, ଇଏ ଟିକେ ନେଦେକା ରହୁଛି।
ପ୍ରିନ୍ସ, କ'ଣ 10 କିଲୋ ହେଇଗଲୁ? ହଁ, ତୁ ତାହେଲେ ତିନିଟା ଛାଡ଼ିଲା ଖାଲି ବାଡ଼ା ବାଡ଼ି। ତୁ ବେଶୀ ଦୁଷ୍ଟ ହଉଛୁ, କାନ୍ଦିକି ଗୋଟେ ଫଟେଇଲା।
ଇଏ କଣ ଟିକେ ମାଡ଼ି ପକେଇଲା।
ଏଇ ଯୋଉ ଓଜନ ହେଲା ବେଳେ ତା ଭିତରେ ପୁରେଇଥିବ ଯୋଉ।
ହଁ, ନାଇଁ, ଭିତରେ ପୁରେଇନି। ସେଇଠୁ ତ।